ସାଙ୍ଗମାନେ, ଚୁଟି ଆମ ସୁନ୍ଦରତାକୁ ବଢ଼ାଇ ଦେଇଥାଏ। ଏଥିପାଇଁ ଚୁଟିର ପତଳା ହେବା, ଆପଣଙ୍କ ଚୁଟି ଛୋଟ ହେବା ବା ଚୁଟି ଝଡ଼ିବା ବା ଚୁଟି ଛିଡ଼ିବା କାହାକୁ ବି ପସନ୍ଦ ନୁହଁ। ସମସ୍ତେ ଚାହାନ୍ତି ସେମାନଙ୍କ ଚୁଟି ବହୁତ ହି ଲମ୍ବା ହେଉ, ମଜବୁତ ହେଉ, ଘନ ସୁନ୍ଦର ହେଉ। ତ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ରେମେଡ଼ି ବି ଟ୍ରାଏ କରନ୍ତି। କିନ୍ତୁ ସାଙ୍ଗମାନେ, ଆଜିର ମୁଁ ଯେଉଁ ରେମେଡ଼ି ଆପଣମାନଙ୍କୁ ଦେଖେଇବି, ଏହି ରେମେଡ଼ିକୁ ତିଆରି କରିବା ଅତି ସହଜ। ଘରେ ଥିବା ଆପଣ ଜିନିଷ ତିଆରି କରିବେ ଆଉ ଏହାର ରେଜଲ୍ଟ ଆପଣଙ୍କୁ 100% ମିଳିବ। ବହୁତ ହି ଭଲ ରେଜଲ୍ଟ ମିଳିବ, କାରଣ ସେଥିପାଇଁ ଯେଉଁ ଜିନିଷ ଆମେ ସବୁ ୟୁଜ୍ କରିବା, ଏଇ ଜିନିଷ ଆମ ଯେଉଁ ହେୟାର ପାଇଁ ବହୁତ ହି ଭଲ। ତ ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ନିଅନ୍ତୁ ଏଲୋଭେରା ଲିଫ୍। ଏଲୋଭେରା ପତ୍ର ଖଣ୍ଡେ ନେବେ, ତାକୁ କାଟିକି ଆପଣ କିଛି ସମୟ ଆଗେ ରଖିବେ ଉପର ମୁହାଁ କରିକି। ତାର ଯେଉଁ ୟେଲୋ ଅଂଶ ବାହାରିଯିବ, ତାପରେ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଏପରି ଛୋଟ ଛୋଟ କରି କାଟି ନେବେ। ଫ୍ରେଣ୍ଡସ୍, ଏଲୋଭେରା ଆମ ହେୟାର ପାଇଁ ବହୁତ ହି ଭଲ। ଆପଣ ଜାଣିଥିବେ, ଏଲୋଭେରା ଆପଣଙ୍କ ହେୟାର ପାଇଁ, ଆପଣ ସ୍କିନ୍ ପାଇଁ ସବୁଠୁ ବେଷ୍ଟ ଅଟେ। ଦେଖନ୍ତୁ, ଏଲୋଭେରାକୁ ଏପରି ଛୋଟ ଛୋଟ କରି କାଟି ନେବା ଏବଂ କାଟି ସାରିଲା ପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନେଇ ନେବା। ଫ୍ରେଣ୍ଡସ୍, ଏଲୋଭେରା ଯଦି ଆପଣ ଆପଣଙ୍କ ହେୟାରରେ ଲଗାଇବେ, ଆପଣଙ୍କ ହେୟାର ଫଲ୍ ତ କମିବ, ତା ସହିତ ଡ୍ରାଣ୍ଡ୍ରଫ୍ ଦୂର ହେବ, ଆପଣଙ୍କ ହେୟାର ବହୁତ ହି ସଫ୍ଟ ସ୍ମୁଥ୍ ହେବ। ଦେଖନ୍ତୁ, ଏପରି ନେଇ ନେବା ଏବଂ ଏଥିରେ ଆମେ ଆଡ଼୍ କରିନେବା ଏବେ ଗୋଟେ ପିଆଜ। ପିଆଜରେ ସାଙ୍ଗମାନେ ସଲଫର ରହିଥାଏ। ପିଆଜ ଆପଣଙ୍କ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରିଥାଏ। ଆପଣଙ୍କ ହେୟାର ଫଲ୍କୁ ଅଟକାଇବାରେ 100% କାମ କରିଥାଏ। ଆପଣଙ୍କ ହେୟାର ଫଲ୍ ପୁରାପୁରି ଅଟକିଯିବ, ହେୟାର ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବ। ତ ଗୋଟେ ନାଲି ପିଆଜ ନେବେ, ତାର ଚୋପା ଛଡ଼େଇ ଏହିପରି ଛୋଟ ଛୋଟ କରି କାଟି ନେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଦେଶୀ ପିଆଜ ଅଛି, ଯେଉଁ ଛୋଟ ଛୋଟ ପିଆଜ, ଦେଶୀ ପିଆଜ, ତ ତାହା ଯଦି ଅଛି ତ ଆପଣ ସେଟାକୁ ନେବେ। ସେଟା ବହୁତ ହି ଭଲ ଏଇ ପିଆଜ ବଡ଼ ପିଆଜ ଠାରୁ। ତ ପିଆଜ ଗୋଟେ ନେବା, ଏପରି ଛୋଟ ଛୋଟ ତାକୁ ମଧ୍ୟ କାଟି ନେବେ। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ନେବେ। ଯଦି ଆପଣଙ୍କର ହେୟାର ଅଧିକ, ତ ଆପଣ କ୍ୱାଣ୍ଟିଟି ସବୁ ଜିନିଷ ବଢ଼େଇବେ। ଏବଂ ଏଇ ଦୁଇଟି ଜିନିଷକୁ ଆମେ ଏବେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବା ଦରକାର ନାହିଁ, କାରଣ ଏଲୋଭେରାରେ ପାଣି ବାହାରିବ, ପିଆଜରୁ ପାଣି ବାହାରିବ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏବେ ଆମେ ଏହାକୁ ଷ୍ଟ୍ରେନର ସାହାଯ୍ୟରେ ହେଉ ବା କପଡ଼ା ସାହାଯ୍ୟରେ ହେଉ ଛାଣି ନେବା। ଦେଖନ୍ତୁ, ଏହିପରି ଭଲସେ ଛାଣି ନେବେ ଏବଂ ଛାଣି ସାରିଲା ପରେ ସାଙ୍ଗମାନେ, ଯଦି ଆପଣଙ୍କର ହେୟାରରେ ବହୁତ ଡ୍ରାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ଏଥିରେ ଗୋଟେ ଲେମ୍ବୁ ରସକୁ ଚିପୁଡ଼ିକି ଆଡ଼୍ କରିନେବେ, ଯଦି ଆପଣଙ୍କ ଡ୍ରାଣ୍ଡ୍ରଫ୍ ଅଛି। ଆଉ ଲେମ୍ବୁ ରସ ବି ଖାଲି ଡ୍ରାଣ୍ଡ୍ରଫ୍ ନୁହେଁ, ଆପଣଙ୍କ ହେୟାର ଫଲ୍ରେ ବି ବହୁତ ହେଲ୍ପ କରିଥାଏ, ହେୟାର ଫଲ୍କୁ ଅଟକେଇଥାଏ। ତ ଦେଖ, ଓ ଏଥିରେ ଆମେ ଏବେ ମିଶାଇ ନେବା 2 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ମୁଁ ଏଠି ମିଶାଇ ନେଇଛି। ଆପଣ ଚାହିଁବେ ତ ଅଲିଭ୍ ଅଏଲ୍ ବି ମିଶାଇ ପାରିବେ। ଆଉ ଯଦି ଆପଣ ଚାହିଁବେ ଗୋଟେ ଚାମଚ ଏଠି କ୍ୟାଷ୍ଟର ଅଏଲ୍ ବି, ଜଡ଼ା ତେଲ ବି ଆଡ଼୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ବି ଆଡ଼୍ କରିପାରିବେ। ଏଠି ମୁଁ ଖାଲି ନଡ଼ିଆ ତେଲ ନେଇଛି। ତ ଏହାକୁ ଭଲସେ ମିକ୍ସ କରିନେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ବା ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ନାହିଁ ତ ଏଇ ଜିନିଷକୁ ଭଲସେ ମିକ୍ସ କରିନେବେ ଏବଂ ନିଜ ହେୟାର ରୁଟ୍ସରେ ଭଲସେ ପୁରା ଲଗାଇ ନେବେ। ରୁଟ୍ସରୁ ନେଇ ପୁରା ହେୟାର ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ପୁରା ଏହାକୁ ଲଗାଇ ନେବେ ଏବଂ ଲଗାଇ ସାରିଲା ପରେ ଧୀରେ ଧୀରେ ହାଲକା ହାଲକା ଟିକେ ମସାଜ କରିନେବେ। ଜୋର ମସାଜ କରିବେନି, କାରଣ ଆପଣଙ୍କ ହେୟାର ମୂଳ ବହୁତ ଓଦା ଥିବ, ଚୁଟି ଉପୁଡ଼ିଯିବ। ତ ବେଶୀ ଜୋର ମସାଜ କରିବେନି, ଜଷ୍ଟ ହାଲକା ହାଲକା ଭଲସେ ପୁରା ଲଗାଇ ନେବେ ସବୁଆଡ଼େ। ଆପଣଙ୍କ ହେୟାର ଲେନ୍ଥରେ ହେଉ, ଆପଣଙ୍କ ହେୟାର ରୁଟ୍ସରେ ହେଉ, ଭଲସେ ଲଗାଇ ନେବେ ଏବଂ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଯେତେ ସମୟ ଆପଣ ରଖିପାରିବେ ତ ରଖିବେ ଏବଂ ତାପରେ ଆପଣ ହେୟାରରେ ସାମ୍ପୁ କରିନେବେ। ଫ୍ରେଣ୍ଡସ୍, ଆପଣ ସପ୍ତାହରେ ଥରେ ବା ଦୁଇଥର କରି ଏହାକୁ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ପୁରାପୁରି ଅଟକିଯିବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ଜଲ୍ଦି ଜଲ୍ଦି ହେବ, ଆପଣଙ୍କ ହେୟାର ମଧ୍ୟ ବହୁତ ହି ବଢ଼ିଆ ହେବ। ଆଉ ଯଦି ଅସମୟରେ ଆପଣଙ୍କ ଚୁଟି ପାଚି ଯାଉଥିବ, ତାହା ମଧ୍ୟ ବନ୍ଦ ହେଇଯିବ, କାରଣ ଏଲୋଭେରା ବହୁତ ହି ଭଲ, ଆପଣ ଜାଣିଥିବେ, ଆମ ହେୟାର ପାଇଁ। ତ ଆପଣ ଥରେ ଏଇ ରେମିଡ଼ିଟାକୁ ଟ୍ରାଏ କରନ୍ତୁ ସାଙ୍ଗମାନେ, ଆଉ ଏହାର ରେଜଲ୍ଟ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଠିକ୍ ଅଛି, ତ ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ଏହିପରି ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.